କ୍ରିକେଟକୁ ଅଲବିଦା କହିଛନ୍ତି ଆର୍ ଅଶ୍ୱିନ। ଗାବା ଟେଷ୍ଟ ସରିବା ସହ ସେ ଏହା ଘୋଷଣା କରିଛନ୍ତି। ଯୁବପିଢ଼ିଙ୍କୁ ଖେଳରେ ଆଗକୁ ସୁଯୋଗ ଦେବାକୁ ଚାହାନ୍ତି ବୋଲର ଆର୍ ଅଶ୍ୱିନ। ତେବେ ଏକ ପ୍ରେସ୍ କନଫରେନ୍ସ ଜରିଆରେ ସେ ଏହା ଘୋଷଣା କରିଛନ୍ତି। ଏନେଇ କ୍ୟାପ୍ଟେନ ରୋହିତ ଶର୍ମା କହିଥିଲେ କି ପର୍ଥ ଟେଷ୍ଟ ପରେ ହିଁ ଅଶ୍ୱିନ ଅବସର ନେବାକୁ ଚାହୁଁଥିଲେ। ଏଥିରେ ଭାରତ ଦମଦାର ପ୍ରଦର୍ଶନ କରିବା ସହ କଙ୍ଗାରୁ ଦଳକୁ ହରାଇଥିଲା। ମାତ୍ର ଆଗାମୀ ଦୁଇଟି ଟେଷ୍ଟ ପାଇଁ ତାଙ୍କୁ କ୍ୟାପ୍ଟେନ ରୋହିତ ଶର୍ମା ମନାଇଥିଲେ। ଏକଥା କ୍ୟାପ୍ଟେନ ରୋହିତ ଶର୍ମା ପ୍ରେସ୍ କନଫରେନ୍ସରେ କହିଛନ୍ତି। ଅନ୍ୟପଟେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି କି ଖେଳରୁ ନିଜ କ୍ୟାରିୟର ଆରମ୍ଭ କରିଥିବା ରବିଚନ୍ଦ୍ର ଅଶ୍ୱିନ ଏବେ କିପରି ଆୟ କରିବେ? କଣ ଖେଳରୁ ଅବସର ନେବା ପରେ ବି ସେ ଆଗ ଭଳି ମୋଟା ରକମର ଟଙ୍କା ଆୟ କରିପାରିବେ ନା ନାହିଁ? ତେବେ ଯଦି ଖେଳ କ୍ୟାରିୟରକୁ ଛାଡ଼ିଦେବା, ତାଙ୍କ ନିଜର ଏକ କ୍ରିକେଟ ଷ୍ଟାଡିୟମ ରହିଛି। ଏକ ରିପୋର୍ଟ ମୁତାବକ ସେ କୋଟି କୋଟି ସମ୍ପତ୍ତିର ମାଲିକ ଅଟନ୍ତି। ତାଙ୍କ ମୋଟ ସମ୍ପତ୍ତିର ଆକଳନ କଲେ ଏହା ୧୩୦ କୋଟି ହେବ ବୋଲି କୁହାଯାଉଛି। ଏହାଛଡ଼ା ଆସନ୍ତା ଆଇପିଏଲ୍ରେ ମଧ୍ୟ ଆର୍ ଅଶ୍ୱିନ ନଜର ଆସିବେ। ଯଦିଓ ଟିମ୍ ଇଣ୍ଡିଆ ତରଫରୁ ତାଙ୍କୁ କୌଣସି ଦରମା ମିଳିବ ନାହିଁ, ମାତ୍ର ସେ ଆଇପିଏଲ୍ରେ ଅନେକ ଆୟ କରିସାରିଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ଦଳ ତାଙ୍କୁ ୯ କୋଟି ୭୫ ଲକ୍ଷ ଦେଇ କିଣିଛି। ତେବେ ଅନ୍ତର୍ଜାତୀୟ ଖେଳରୁ ଅବସର ନେଇଥିଲେ ମଧ୍ୟ ଆର୍ ଅଶ୍ୱିନ ଆଗାମୀ ସମସ୍ତ ଆଇପିଏଲ୍ରେ ନଜର ଆସିବେ। ଏହାଛଡ଼ା ସେ କହିଛନ୍ତି କି ଯଦିଓ ଏହି ଟେଷ୍ଟରେ ତାଙ୍କ ପ୍ରଦର୍ଶନ ସେତେଟା ଭଲ ନଥିଲା, ସେ ଆଇପିଏଲ୍ରେ ଦମଦାର ଫର୍ମରେ ରହିବେ। ଏଥିପାଇଁ ସେ ଖୁବ୍ ଶୀଘ୍ର ଅଭ୍ୟାସ ମଧ୍ୟ ଆରମ୍ଭ କରିବେ। ତେବେ ତାଙ୍କର ଏହି ନିଷ୍ପତ୍ତି ନିଶ୍ଚିତ ଭାବେ ଭାରତୀୟ ଫ୍ୟାନଙ୍କୁ ଝଟକା ଦେଇଥିବ। କାରଣ ଅଷ୍ଟ୍ରେଲିଆ ବିପକ୍ଷ ପାଞ୍ଚଟି ଟେଷ୍ଟରୁ ତିନୋଟି ଟେଷ୍ଟ ସରିଯାଇଛି, ମାତ୍ର ଆହୁରି ଦୁଇଟି ଟେଷ୍ଟ ଏବେ ବି ବାକି ରହିଛି। ଏହା ଆଗରୁ ସେ ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି।